ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ମା ତାରିଣୀ। ଆଜି ଶୁକ୍ରବାର, ଆମେ ସମସ୍ତେ ଯାଉଛୁ ବର୍ତ୍ତମାନ ତାରିଣୀ। ଆଗେ ତାରିଣୀ ଦର୍ଶନ କରିବୁ, ତାପରେ ଯିବୁ।
Driver, driver.
ନାଇଁ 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 ନାଇଁ, ଆଗେ ତାରିଣୀ ଦର୍ଶନ କରିବୁ, ତାପରେ ଆମେ ଗୁଣ୍ଡିଚା ଘାଇ ଯିବୁ। ଗୁଣ୍ଡିଚା ଘାଇକି ଆମେ ଯାଇନାହୁଁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ତାପରେ ସେଠି ଫେରିଲା ପରେ ତାପରେ ମଧ୍ୟାହ୍ନ ଭୋଜନ କରିବୁ। ତାପରେ ଯିବୁ ଆମେ ସେନାପତି ଦେଇକି ଯିବୁ ଗଡ଼ଚଣ୍ଡୀ, ଗଡ଼ଚଣ୍ଡୀ ବାଇ ହଦଗଡ଼। ବର୍ତ୍ତମାନ ଆମେ ଏଇ ଛେନାପତି ପରିବା ମାର୍କେଟ ଟିକେ ଜାମ୍ ଅଛି। ଆମ ଭଣଜା ଟିକେ ଗାଡ଼ି ଚଲାଉଛି, ସେ ନୂଆ ଚଲାଉଛି ତ ସେ ସ୍ଲୋ ଚଲାଉଛି। ଆଉ ମ୍ୟୁଜିକଟା ଟିକେ ଅଧିକା ଦେଇଦେଇଛି, ତେଣୁକରି ମୋ ବ୍ଲଗ୍ଟା ଶୁଭୁନାହିଁ ସାଉଣ୍ଡଟା ଟିକେ। ଦେଖନ୍ତୁ, ଛେନାପତି ମାର୍କେଟ କେତେ ଭିଡ଼ ରହୁଛି। ଏଇଟା ହେଉଛି ପରିବା ମାର୍କେଟ। ଏଠି ସବୁ ପରିବା ଶସ୍ତାରେ ମିଳେ, ଦେଖିଛନ୍ତି ନା? ଦେଖନ୍ତୁ, ଟମାଟୋ, ବାଇଗଣ। ଆଉ ଘଣ୍ଟେ ଭିତରେ ତାରିଣୀ ପହଞ୍ଚିବୁ। ୟା ପରେ ମୁଁ ଟିକେ ଡ୍ରାଇଭ୍ କରିବି, ଜଲ୍ଦି ପହଞ୍ଚିବୁ, ମୁଁ ଚେଷ୍ଟା କରୁଛୁ। ପଛରେ ସବୁ ବସିଛନ୍ତି ଫ୍ୟାମିଲି ମେମ୍ବର ସବୁ। ଛୁଆ ଖାଲି କହୁଛନ୍ତି ଆମେ ଡେଲି ବୁଲିବୁ, ପିକନିକ୍ କରିବୁ, ପାଠ ଟିକେ କମ୍ ପଢ଼ିବୁ, ବେଶୀ ବୁଲିବୁ। ଆଉ ଭଣଜା ମାନେ ଖାଲି କହୁଛନ୍ତି ଆମେ ଫଟୋ ଉଠେଇବୁ, ଇଏ କରିବୁ। ଆଉ ଇଏ ଆମର ଦୁଷ୍ଟ ପିଲା ଟିକେ ଅଛି, ବବଲ।
मैं तुझसे ऐसे मिलूं, तेरी जान बन जाऊं, तुझको बना के समंदर तेरी प्यास बन जाऊं, मैं तुझसे ऐसे मिलूं,
ଟିକେ ସ୍ଲୋ ଚଲେଇବେ,
तेरी
ନୂଆ ଡ୍ରାଇଭର ନା।
हाय।
ପଛରେ ଯେ ଛୁଆ ଦିଟା ଦେଖା ହଉନା, ଢୁଳଉଛନ୍ତି କି? ଗାଡ଼ିରେ ଆମେ ମିନିମମ୍ 4 ଜଣ 5 ଜଣ ବସିବା କଥା। ବର୍ତ୍ତମାନ ଛୁଆ ପିଲା ଲଗେଇ ଆମେ ମେମ୍ବର ହେଇଗଲୁଣୁ 3, 8 ଜଣ।
8 ଜଣ।
ସବୁ ତ ଫ୍ୟାମିଲି ମେମ୍ବର।
ଟିକେ ଭିଡିଓ କର।
ଆଉ ବାହାର ଲୋକ ହେଇଥିଲେ ଓହ୍ଲେଇ ଦେଇଥାନ୍ତେ।
ଭାଇରେ, ଟିକେ ଭିଡିଓ କର। ପାହାଡ ଫାହାଡ ଟିକେ ଥିଲା ସେତେବେଳେ କରିଥାନ୍ତ।
ଆଜି ତାରିଣୀ ଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମା ତାରିଣୀ ସ୍ୱପ୍ନ ଦେଖିଥିଲି।
ମୋର ଛୁଟି ଅଛି ସେଇଦିନ।
ଆଉ ମୁଁ ଆକ୍ଚୁଆଲି ସଣ୍ଡେରେ ଯାଇଥାନ୍ତି। ଆଜି ଆମ ଏ ଭଣଜାର ଟିକେ ଛୁଟି ନାହିଁ ସଣ୍ଡେରେ, ତାର ଆଜି ଛୁଟି। ଆଜି ଗଲୁ। ତା ପୁଅର ସ୍କୁଲଟି ବି ଖୋଲା ଅଛି, ଆଉ ଗଲୁ। ଆଉ ମା ତାରିଣୀ ସ୍ୱପ୍ନ ଦେଖିଥିଲି, ଆଉ ତେଣୁକରି ମୁଁ ଆନ୍ତରିକତାରେ ମାଆଙ୍କୁ ବହୁତ ଭଲ ପାଏ। ମା ବି ବହୁତ ଭଲ ଡାକ ଶୁଣିଛନ୍ତି, ତେଣୁକରି ଆଜି ବହୁତ ମାନସିକ ନେଇକି ଯାଉଛି ମାଆଙ୍କ ପାଖକୁ। ମା ଡାକ ଶୁଣିବ ମୋର ଆଶା ଏବଂ ବିଶ୍ୱାସ ଅଛି। ସେଇ ବିଶ୍ୱାସରେ ମାଆଙ୍କ ପାଖକୁ ଯାଉଛି। ଆଗରେ ମା ଦର୍ଶନ କରିବୁ, ତାପରେ ଅଲଗା ଯେଉଁ ଜାଗା ପ୍ରୋଗ୍ରାମ ଅଛି ଆମେ ଯିବୁ। ଟିକେ ମ୍ୟୁଜିକଟା ଅଧିକା କରିଦେଉଛି ଆଉ।
ବେଶୀ କଥା ଲୋକ ଦେଖି
ହଲକା।
ବ୍ରେକ୍ ଲଗେଇବାକୁ ଅଛି।
ବର୍ତ୍ତମାନ କେଉଁ ଜାଗା ପହଞ୍ଚିଲା ପୁଅ? ଏ ଜାଗା ନାଁ କ'ଣ?
ଜାଗା ନାଁ ହେଉଛି ଭଦ୍ରକ।
ଭଦ୍ରକ ବର୍ଡ଼ର କ୍ରସ୍ କରିବୁ, ମାନେ କେଉଁଝର ଅଲରେଡ଼ି ନାଇଁ, ବର୍ଡ଼ର କ୍ରସ୍ ହେଇନି। ହେଲା ପରେ କେଉଁଝର ଧରିବା। ଆନନ୍ଦପୁର ପରେ ଆମର ପଡ଼ିବ କ'ଣ ଏଇଟା?
ଆନନ୍ଦପୁର ପରେ ଆମେ ରାସ୍ତାରେ ଥିବା।
ଆରେ ୟାର, ଆନନ୍ଦପୁର ପରେ ଆମେ କେଉଁ ଜାଗା ପୁଲ ବାହାର ହେଲା ପରେ?
ଏବେ ସାମ୍ନା ଗୋଟେ ଡିଜେ ଆସୁଛି।
ଘସପୁରା। ମୋର ନାଁ ସବୁ ମନେ ଅଛି, ଲେକିନ ମନେ ବର୍ତ୍ତମାନ ପଡ଼ିଲାନି। ଘସପୁରା।
ସେତେବେଳେ ଟିକେ ବେଜି ଦେଇଗଲି ଭଣଜା ପାଖରୁ।